ଉଡ଼ାଜାହାଜ ନେଇ ଚୁକ୍ତି, ମେରାଇନ୍ ରାଫେଲକୁ ନେଇ ଦ୍ୱନ୍ଦ୍ୱ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫ୍ରାନ୍ସ ଗସ୍ତ ବେଳେ ଭାରତ ଓ ଫ୍ରାନ୍ସ ଭିତରେ ବଡ଼ ଧରଣର ପ୍ରତିରକ୍ଷା ଚୁକ୍ତି ହୋଇଛି। ତିନୋଟି ବୁଡ଼ାଜାହାଜ ନିର୍ମାଣ ନେଇ ଉଭୟ ଦେଶ ମଧ୍ୟରେ ବୁଝାମଣା ହୋଇଛି। ଭାରତକୁ ଏହି ତିନୋଟି ବୁଡ଼ାଜାହାଜ ମିଳିବ। ଏହାର ନିର୍ମାଣ ମୁମ୍ବାଇସ୍ଥିତ ମାଜଗାଁ ଡେକ୍ରେ ହେବ। ସେହିପରି ମିଳିତ ଭାବେ ଯୁଦ୍ଧ ବିମାନ ଇଞ୍ଜିନ୍ ନିର୍ମାଣ ପାଇଁ ମଧ୍ୟ ଉଭୟ ଦେଶ ରାଜି ହୋଇଛନ୍ତି। ହେଲେ ଏହି ପ୍ରତିରକ୍ଷା ଚୁକ୍ତି ନେଇ ଯାହା ସବୁଠୁ ଅଧିକ ଦୃଷ୍ଟି ଆକର୍ଷଣ କରିଛି ତାହା ହେଲା, ନୌସେନା ପାଇଁ ଯେଉଁ ରାଫେଲ କିଣା ହେବା କଥା କୁହାଯାଉଥିଲା ତାକୁ ନେଇ କୌଣସି ଚୁକ୍ତି ହୋଇନାହିଁ। ଚର୍ଚ୍ଚା ହେଉଥିଲା ଯେ ନୌସେନାର ଏୟାରକ୍ରାଫ୍ଟ କ୍ୟାରିୟର ପାଇଁ 26ଟି ରାଫେଲ ବିମାନ କିଣାଯିବ। ଏନେଇ ପ୍ରତିରକ୍ଷା ମନ୍ତ୍ରଣାଳୟ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇସାରିଛି। ଉଭୟ ତିନୋଟି ବୁଡ଼ାଜାହାଜ ଓ 26ଟି ରାଫେଲ ବିମାନ ପ୍ରାୟ 80,000 କୋଟି ଟଙ୍କାରେ ଚୁକ୍ତି ହେବା କଥା। ହେଲେ ଚୁକ୍ତି ବୁଝାମଣାରେ ରାଫେଲ ବିଷୟରେ କୌଣସି ଉଲ୍ଲେଖ ନାହିଁ। ଯୁଦ୍ଧ ବିମାନ ଇଞ୍ଜିନ୍ ନେଇ ବଡ଼ ଚୁକ୍ତି, 100% ପ୍ରଯୁକ୍ତି ହସ୍ତାନ୍ତର ପାଇଁ ଫ୍ରାନ୍ସ ରାଜି। ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷା ଚୁକ୍ତିରେ ଅନ୍ୟ ଯେଉଁ ବଡ଼ ପ୍ରସଙ୍ଗ ରହିଛି ତାହା ହେଉଛି ଉଭୟ ଦେଶ ମିଳିତ ଭାବେ ଯୁଦ୍ଧ ବିମାନ ଇଞ୍ଜିନ୍ ତିଆରି କରିବା। ଭାରତର ଡିଆରଡିଓ ଓ ଫ୍ରାନ୍ସର ସାଫ୍ରନ୍ ମିଳିତ ଭାବେ ଇଞ୍ଜିନ୍ ତିଆରି ପାଇଁ କାମ କରିବେ। ସବୁଠୁ ବଡ଼ କଥା ହେଲା, ଏଥିପାଇଁ 100% ପ୍ରଯୁକ୍ତି ହସ୍ତାନ୍ତର କରିବାକୁ ଫ୍ରାନ୍ସ ରାଜି ହୋଇଥିବା କୁହାଯାଉଛି। ଭାରତ ଏଯାଏ ନିଜର ଯୁଦ୍ଧ ବିମାନ ଇଞ୍ଜିନ୍ ତିଆରି କରିପାରିନାହିଁ। ନିକଟରେ ଯୁଦ୍ଧ ବିମାନ ଇଞ୍ଜିନ୍ ନେଇ ଭାରତ ଓ ଆମେରିକା ମଧ୍ୟରେ ଚୁକ୍ତି ହୋଇଥିଲା। 98 କିଲୋ ନ୍ୟୁଟନ ଇଞ୍ଜିନ୍ ତିଆରି ପାଇଁ 80% ପ୍ରଯୁକ୍ତି ହସ୍ତାନ୍ତର ପାଇଁ ଆମେରିକା ରାଜି ହୋଇଛି। ହେଲେ ଫ୍ରାନ୍ସ 110 କିଲୋ ନ୍ୟୁଟନ ଇଞ୍ଜିନ୍ ତିଆରି କଥା କହିଛି।
कि भारत और फ्रांस के बीच में जो भारत की जो रक्षा उपक्रम है डीआरडीओ और जो फ्रांस की बड़ी एविएशन इंजन बनाने की, एयरक्राफ्ट इंजन बनाने की कंपनी है साफरान, इन दोनों के बीच में भी एग्रीमेंट हुआ है, जिसमें जो साफरान जो है डीआरडीओ के साथ मिलकर भारत में इंजन बनाएगा, एयरक्राफ्ट इंजन बनाएगा एमका के, जो कि हमारा भारत का स्वदेशी जो स्टेल्थ फाइटर जेट है एमका, उसके लिए इंजन बनाएगा। और तीसरा जो है वो रफाल को लेकर हुआ है। भारतीय नौसेना के लिए जो 26 रफाल लड़ाकू विमान हैं वो जो है भारत फ्रांस से खरीदेगा, ये जानकारी मिल रही है। हालांकि इस दौरे में इसके बारे में कोई अनाउंसमेंट नहीं हुआ इन रफाल फाइटर जेट्स के बारे में, लेकिन जो कंपनी है दासो कंपनी, उसने अपना स्टेटमेंट जारी कर दिया और उसने कहा है कि भारत जो है 26 रफाल लड़ाकू विमान जो है और ले रहा है, नौसेना के लिए ले रहा है। और
କାହିଁକି ହେଲାନି ରାଫେଲ ଚୁକ୍ତି? ବିଳମ୍ବ ପଛର କାରଣ କ'ଣ? ଭାରତ ଆଗରୁ ବାୟୁସେନା ପାଇଁ ଫ୍ରାନ୍ସଠାରୁ 36ଟି ରାଫେଲ ବିମାନ କିଣିସାରିଛି। ଆଉ ଏହି ରାଫେଲ ଚୀନ ସହ ସୀମାରେ ମୁତୟନ ମଧ୍ୟ ହୋଇଛି। ଏବେ ନୌସେନା ପାଇଁ ମେରାଇନ୍ ରାଫେଲ ଆଣିବାକୁ ନୂଆଦିଲ୍ଲୀ ସ୍ଥିର କରିଛି। ହେଲେ ଅନୁମାନ କରାଯାଉଛି ଯେ ହୁଏତ ଦର ମୂଲଚାଲ ନେଇ ଉଭୟ ଦେଶ ବୁଝାମଣାରେ ପହଞ୍ଚି ପାରିନାହାନ୍ତି, ଆଉ ଏନେଇ ଅଧିକ ଆଲୋଚନା ଚାଲିଛି। ସେଥିପାଇଁ ଚୁକ୍ତି ହେବାକୁ ଅଧିକ ସମୟ ଲାଗୁଛି। Bureau report, Kanak news.